ମଧ୍ୟପ୍ରାଚ୍ୟରେ ଇରାନ ଆଉ ଆମେରିକା ଇସ୍ରାଏଲ ଯୁଦ୍ଧ, ଆଉ ଏ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଛୋଟ ବଡ଼ ସବୁ ଦେଶ ଉପରେ ବର୍ତ୍ତମାନ ପ୍ରଭାବ ପଡ଼ିଲାଣି। ବର୍ତ୍ତମାନ ତୈଳ ଆଉ ଶକ୍ତି ଏ ଦୁଇଟାରେ ସଙ୍କଟ ବର୍ତ୍ତମାନ ପରିଲକ୍ଷିତ ହେବା ଆରମ୍ଭ କଲାଣି। ବର୍ତ୍ତମାନ ଯେଉଁ ଖବର ଆସୁଛି ବାଂଲାଦେଶରୁ, ତାହା ଦର୍ଶାଉଛି ଯେ କେମିତି ଏ ଯୁଦ୍ଧ ବାଂଲାଦେଶକୁ କବଳିତ କରିସାରିଲାଣି। କାହିଁକିନା ଖବର ହେଉଛି ଯେ ବାଂଲାଦେଶରେ ବର୍ତ୍ତମାନ କଲେଜକୁ ବନ୍ଦ କରାହେଇଛି। ଶକ୍ତି ଯେଉଁ ସଙ୍କଟ ବର୍ତ୍ତମାନ ଅଛି ତାକୁ ନଜରରେ ରଖିକି ବାଂଲାଦେଶ ସରକାର ଇଏ ବଡ଼ ନିଷ୍ପତ୍ତି ନେଇଛନ୍ତି, ଅନେକ ନିଷ୍ପତ୍ତି ନେଇଛନ୍ତି କେମିତି ତେଲ ବଞ୍ଚାଯାଇପାରିବ, ଯେଉଁ ଇଲେକ୍ଟ୍ରିସିଟି ବଞ୍ଚାଯାଇପାରିବ, ଆଉ ତା ପାଇଁ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି ଏ ଖବର ବେଶ ରହିବ। କାହିଁକିନା ବାଂଲାଦେଶ ଭଳିଆ ଦେଶ କେମିତି ବର୍ତ୍ତମାନ ଆଣ୍ଠେଇଲାଣି ତା ଉପରେ ହେଉଛି ପୁରା ଖବର ମୁଁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ଯାହାକି ଆମେ ଜାଣିଛନ୍ତି ଯେ ଗତକାଲି କେମିତି ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲେ। ମୁଖ୍ୟତଃ ଇସ୍ରାଏଲ ଆକ୍ରମଣ କରିଥିଲା, ପରମିଶନ ଆମେରିକା ଦେଇଥିଲା। ତ ଇରାନ ଉପରେ ଯେଉଁ ତୈଳ ଡିପୋ ଗୁଡ଼ିକ ଅଛି ତା ଉପରକୁ ପ୍ରାୟ 30ଟା ପାଖାପାଖି ଇରାନର ତୈଳ ଡିପୋ ଉପରକୁ ଆକ୍ରମଣ କରିଥିଲା କିଏ? ଇସ୍ରାଏଲ। ତାର ଚିତ୍ର ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, କାରଣ ଯେଉଁ ମୋଟା ବଳୟରେ ଯେଉଁ ଅଗ୍ନି ବା ନିଆଁ ବାହାରୁଛି, ତା ଧୂଆଁ ବାହାରୁଛି, ସେ ଦୃଶ୍ୟ ଖୁବ୍ ଭୟଙ୍କର ଥିଲା। ସେ ଦୃଶ୍ୟର ଗୋଟେ ଫଟୋ କ୍ଲିପ୍ ଆଣିଛି, ମୁଁ ଦେଖେଇବି। ତାପରେ ସେ ଆକ୍ରମଣ ପରେ ଇରାନ ଏବେ ଆହୁରି ଆକ୍ରମଣାତ୍ମକ ହେଇଛି। ଆଉ ଏବେର ଖବର ଦିନ ବେଳେ ମୁଁ ଭିଡ଼ିଓ ବନାଉଛି, ତ ଇଏ ଦିନ ବେଳେ ଆହୁରି ଜୋରସୋରରେ ବାହରିନ ଉପରେ ବର୍ତ୍ତମାନ ହେଉଛି ଇରାନ ଆକ୍ରମଣ କରୁଛି। ଦୃଶ୍ୟ ଆପଣ ଦେଖୁଛନ୍ତି ମୋ ପଛରେ ଅଛି। ଆଉ ଇରାନ ଇଏ ସେମିତି ଯେଉଁ ତାଙ୍କର ଯେଉଁ ଅଛି ସବୁଠୁ ବଡ଼ ତେଲ ବିଶୋଧନାଗାର ଇରାନ ସରି ବାହରିନର, ତା ଉପରକୁ ବର୍ତ୍ତମାନ ଇଏ ହେଉଛି ଇରାନ ଆକ୍ରମଣ କରୁଛି। ଆଉ ଆକ୍ରମଣ ପରେ ଦେଖିପାରୁଛନ୍ତି ଯେ ଟାର୍ଗେଟ କଲା, ମିସାଇଲ କାଉଣ୍ଟର ହେଇପାରି ନାହିଁ, ମିସାଇଲ ଯାଇକି ସେ ତୈଳ ବିଶୋଧନାଗାର ଉପରେ ପଡ଼ିଛି। ଆଉ ସିଧାସଳଖ ଇଏ ଧୂଆଁ ଆପଣ ଦେଖିପାରୁଛନ୍ତି, ବହୁତ ଦୂରରୁ ଏ ଧୂଆଁକୁ ରେକର୍ଡ କରାଯାଇଛି। ତାପରେ ବି ଯଦି ଏତେ ମୋଟା ବଳୟ ଅଛି, ତ ସେଇ ରିଫାଇନାରୀର ଅବସ୍ଥା, ତୈଳ ବିଶୋଧନାଗାର ଅବସ୍ଥା କ'ଣ ଥିବ ବୁଝିପାରୁଥିବେ। ତ ଯେହେତୁ ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି, ତେବେ ବର୍ତ୍ତମାନ ଏ ଯେଉଁ ବିଶୋଧନାଗାର ଗୁଡ଼ିକ, ତୈଳ ବିଶୋଧନାଗାର ଗୁଡ଼ିକ ଏବେ ମୁଖ୍ୟ ଟାର୍ଗେଟରେ ରହିଛି। ଇରାନର ତୈଳ ବିଶୋଧନାଗାର ଇସ୍ରାଏଲ ଟାର୍ଗେଟରେ ରହିଛି। ଆଉ ଯେହେତୁ ଇସ୍ରାଏଲ ଟାର୍ଗେଟ କରୁଛି, ଇରାନ ଛାଡ଼ୁନି। ଇରାନ ବି ଯେଉଁ ଗଲ୍ଫ ଦେଶ ଗୁଡ଼ିକ ଅଛି, ଅର୍ଥାତ୍ ଯେଉଁ ମଧ୍ୟପ୍ରାଚ୍ୟର ଦେଶ ଗୁଡ଼ିକ ଅଛି, ତା ଉପରକୁ ଏଇଭଳିଆ ଯେଉଁ ରିଫାଇନାରୀ ଗୁଡ଼ିକ ଅଛି ବାଛି ବାଛି ଆକ୍ରମଣ ଚାଲିଛି। ତ ଯେହେତୁ ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି, ତେଣୁ ଇଏ ପୁରା ଅଶୋଧିତ ତେଲ ଦର ଅନ୍ତର୍ଜାତୀୟ ବଜାରରେ ଆଜି ପୁରା କହିବା ଯେ ସ୍କାଏ ରକେଟ୍ କରିଛି, ପୁରା ସିଧାସଳଖ 29% ବୃଦ୍ଧି ପାଇଛି। ବ୍ୟାରେଲ ପିଛା $100 ସେ ପାର କରିସାରିଲାଣି। କୁହାଯାଉଛି 119କୁ ପଳେଇ ଆସିଥିଲା, 120କୁ ପଳେଇ ଆସିଥିଲା, ଏବେ ପୁଣି ଖସିକି 106କୁ ହେଇଛି। ତ 120 ପାଖାପାଖି ପହଞ୍ଚିଲାଣି। କେତେ ନା ହେଉଛି ବ୍ୟାରେଲ ପିଛା $120 ପହଞ୍ଚିଲାଣି। ଯେହେତୁ ବିଶ୍ୱ ବଜାରରେ ତେଲ ଦର ଏତେ ଜୋରସୋରରେ ବଢୁଛି, ତ ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଚାରିଆଡ଼େ। ବର୍ତ୍ତମାନ ଭାରତ ପାଖରେ ଯେହେତୁ 2 ମାସର ମହଜୁଦ ଥିବା କଥା ଆମର କେନ୍ଦ୍ର ପକ୍ଷରୁ କୁହାଯାଉଛି, କିନ୍ତୁ ତାପରେ ବି ବାଂଲାଦେଶର ସ୍ଥିତି କିନ୍ତୁ ବହୁତ ଭୟଙ୍କର। କାରଣ ବାଂଲାଦେଶ 95% ନିର୍ଭର ତାର ସବୁ ଶକ୍ତି ଯେଉଁ ରହିଛି ତେଲ ଆଉ ଶକ୍ତି କ୍ଷେତ୍ରରେ, ଏନର୍ଜି ସେକ୍ଟର କ୍ଷେତ୍ରରେ ବାହାରୁ ସେ ନିର୍ଭର କରିଥାଏ ବା ବିଦେଶୀ ଦେଶଗୁଡ଼ିକ ଉପରେ, କି ତାଙ୍କର ଆମଦାନୀ ହିଁ 95% ହେଇଥାଏ, ନିଜ ଆଡ଼ୁ କିଛି ଉତ୍ପାଦନ ହୁଏନି। ତେଣୁ ସେମାନେ ଯେତେବେଳେ ବାହାର ଦେଶ ଉପରେ ନିର୍ଭରଶୀଳ, ଆଉ ସେଠି ଯେତେବେଳେ ଗୋଟେ ଯୁଦ୍ଧର ସ୍ଥିତି ବର୍ତ୍ତମାନ ଅଛି ଗୋଟେ ପଟେ, ତେଣୁ ବର୍ତ୍ତମାନ ତାଙ୍କର ଦେଶରେ ଏବେ ବହୁତ ସାରା ପଦକ୍ଷେପ ନିଆଗଲାଣି। କ'ଣ କ'ଣ ତାର ବର୍ତ୍ତମାନ ଗୋଟେ ପରେ ଗୋଟେ ଦେଖିବା। ତ ଇଏ ଥିଲା ଖବର। ସେ ଇଏ ଦେଖେଇ ଦଉଛି ବାଂଲାଦେଶରେ କେମିତି, ଇଏ ହେଉଛି ସେ ଇରାନର ଚିତ୍ର, ଯେମିତି ଗତକାଲି ତୈଳ ଡିପୋରୁ ଆସିଥିଲା। ଦେଖନ୍ତୁ ପୁରା ମୋଟା ବଳୟରେ ଇଏ ହେଉଛି ନିଆଁର ଫାୟାର ଦେଖୁଥିଲେ। ତ ବର୍ତ୍ତମାନ ଯିବା ସେ ଖବରକୁ। ଇଏ ହେଉଛି ବାଂଲାଦେଶର ଚିତ୍ର। ତେଲ ପକେଇବା ପାଇଁ ଇଏ ଦେଖନ୍ତୁ କେମିତି ଲମ୍ବା ଲାଇନ୍ ଲୋକଙ୍କର ଲାଗିଛି। ଇଏ ହେଲା ଗୋଟେ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ଇଏ ବି ଦେଖନ୍ତୁ, ଇଏ ଗତକାଲିର ଢାକା ବାଂଲାଦେଶରୁ ଆସୁଛି। ପୁରା ଲୋକ ଲମ୍ବା ଲାଇନରେ ବର୍ତ୍ତମାନ ହେଉଛି ତେଲ ପକେଇବା ପାଇଁ ଯାଉଛନ୍ତି। ଆଉ ଯୋଉଥିପାଇଁ କି ଏବେ ବାଂଲାଦେଶ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତିଦିନ ଗୋଟେ ପାରାମିଟର ସେଟ୍ କରିଛନ୍ତି, ୟାଠୁ ଅଧିକ ତେଲ ବିକ୍ରି ହେବ ନାହିଁ। ଯେହେତୁ ଲୋକମାନେ ବିପୁଳ ପରିମାଣରେ ଆସିକି ତେଲ କିଣିବାରେ ଲଗେଇଛନ୍ତି, ତେଣୁ ବର୍ତ୍ତମାନ ବାଂଲାଦେଶ ସରକାର ଗୋଟେ ଡିକ୍ଲେୟାର କରିଦେଇଛନ୍ତି ଯେ ଗୋଟେ ଲିମିଟେସନ ଯାଏଁ ପ୍ରତ୍ୟେକ ଦିନ ତେଲ ବିକ୍ରି ହେବ, କେତେ ଲୋକକୁ କେତେ ତେଲ ଦିଆଯିବ ତାର ବି ଗୋଟେ ସୀମା ନିର୍ଦ୍ଧାରଣ କରୁଛନ୍ତି। ଇଏ ଥିଲା ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ଯେ ଯେମିତି ମୁଁ କହୁଥିଲି, ବାଂଲାଦେଶରେ ୟୁନିଭର୍ସିଟିଜକୁ ବର୍ତ୍ତମାନ ବନ୍ଦ କରାଯାଉଛି, କଲେଜକୁ ବି ବର୍ତ୍ତମାନ ବନ୍ଦ କରିଛନ୍ତି। କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଏଇଥିପାଇଁ ବନ୍ଦ କରାଯାଉଛି ଯେହେତୁ କଲେଜ ସାରା ମାନେ ପ୍ରାଇଭେଟ ଆଉ ସରକାରୀ ଉଭୟ କଲେଜକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେତେବେଳେ କଲେଜ ଚାଲୁଛି, ସ୍କୁଲ ଚାଲୁଛି, ସେତେବେଳକୁ କ'ଣ ଅସୁବିଧା ହେଉଛି ନା ଏନର୍ଜି, ଅର୍ଥାତ୍ ଯେଉଁ ଶକ୍ତିର ଆବଶ୍ୟକତା ପଡ଼ୁଛି, ଲାଇଟ୍ ଜଳୁଛି, ଫ୍ୟାନ୍ ଜଳୁଛି, ଇଲେକ୍ଟ୍ରିସିଟିର ଆବଶ୍ୟକତା ରହୁଛି। ତେଣୁ ଯଦି କଲେଜ ସ୍କୁଲ ଏସବୁକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯିବ ତ କନଜମ୍ପସନ୍ ହେଇପାରିବ। ତ ତାକୁ କି ଯେଉଁ କନଜମ୍ପସନ୍ ବର୍ତ୍ତମାନ ତାଙ୍କର ଅଧିକରୁ ଅଧିକ ମାତ୍ରାରେ ହେଉଛି, ତାକୁ ଏବେ କ'ଣ କରାଯାଇପାରିବ ନା ଅଧିକ ମାତ୍ରା ତାକୁ ମହଜୁଦ କରାଯାଇପାରିବ, ତାକୁ ବଞ୍ଚାଯାଇପାରିବ। ଆଉ ଖାସ୍ ସେଥିପାଇଁ ବର୍ତ୍ତମାନ ୟୁନିଭର୍ସିଟିକୁ ବନ୍ଦ କରାହେଇଛି।
ବାଂଲାଦେଶରେ ପୂର୍ବରୁ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା। ଆଗାମୀ ସମୟରେ ଇଦ୍ ଆସୁଛି, ଇଦ୍ ଉଲ୍ ଫିତର, ତ ତାକୁ ବି ନଜରରେ ରଖିକି ଏବେଠାରୁ ହିଁ ବନ୍ଦ କରିଦେଲେଣି। କାରଣ ଆଗାମୀ ଦିନରେ ଅଛି, ଟିକେ ସମୟ ଅଛି ଇଦ୍ ପାଇଁ, କିନ୍ତୁ ଏବେଠୁ ହିଁ ସେ ସବୁକୁ ବର୍ତ୍ତମାନ ବନ୍ଦ ଘୋଷଣା କରାଗଲାଣି। କ'ଣ ପାଇଁ ନା ତେଲ ବଞ୍ଚେଇବା ପାଇଁ ଆଉ ଇଲେକ୍ଟ୍ରିସିଟି ବଞ୍ଚେଇବା ପାଇଁ। ଇଏ ହେଉଛି ପଦକ୍ଷେପ, ପ୍ରଥମ ପଦକ୍ଷେପ। ଆଉ ଦ୍ୱିତୀୟ କ'ଣ କରାହେଉଛି ନା ଯେହେତୁ ଆଉ ଦ୍ୱିତୀୟ ଲଜିକ୍ କ'ଣ ରହିଛି, ଯେହେତୁ ସ୍କୁଲ କଲେଜ ଖୋଲା ହେଉଛି, ଅନେକ ଯାଆନ୍ତି ତାଙ୍କ ପିଲାକୁ ଛାଡ଼ିବା ପାଇଁ, ଫେରିବା ପାଇଁ, ସ୍କୁଲରୁ ଆଣିବା ପାଇଁ, ପିଲା ଯାଆନ୍ତି ପାଠ ପଢ଼ିବା ପାଇଁ, ତ ଯେଉଁ ଯିବା ଆସିବାରେ ଟ୍ରାଫିକରେ ଜାମ୍ ହେଉଛି ଆଉ ଟ୍ରାଫିକରେ ଗାଡ଼ି ଅଟକିକି ରହିଲେ ତେଲ ଟିକେ ଅଧିକ ସରିଥାଏ। ତ ସେ ତେଲ ବି ୱେଷ୍ଟ, ଯେଉଁ ତେଲ ହେଉଛି ସେ ତେଲ ୱେଷ୍ଟ ନ ହେବା ପାଇଁ, ଟ୍ରାଫିକରେ ଭିଡ଼ ନ ଜମିବା ପାଇଁ ବି ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ଚିନ୍ତା କରନ୍ତୁ କେଉଁ ଗ୍ରାସରୁଟ୍ ଲେବୁଲରୁ ବର୍ତ୍ତମାନ ସରକାର ଚିନ୍ତା କଲେଣି ଯେ ତେଲ ଆମେ କେମିତି କେମିତି ବଞ୍ଚେଇ ପାରିବା। ଟ୍ରାଫିକ୍ ଯଦି ଅଧିକା ସମୟ ଲମ୍ବା ଲମ୍ବା ରହିବ, ତେଲ ସେଠି ଲୋକଙ୍କର ପୋଡ଼ିବ, ତେଣୁ ସେଠୁ ତେଲ କିଛିଟା ବଞ୍ଚେଇବା। ତେଣୁ ଯେହେତୁ ଲିମିଟ୍ସ ଫୁଏଲ୍ ସେଲ୍, ଅର୍ଥାତ୍ ଯେଉଁ ତେଲ ବିକ୍ରି ହେଉଛି ତାକୁ ବି ଲିମିଟ୍ କରାହେଇଛି, ଲିମିଟେସନକୁ ଅଣାହେଇଛି। କ'ଣ ପାଇଁ ନା ବର୍ତ୍ତମାନ ସର୍ଟେଜ୍ ଦେଖାଦେଲାଣି ବାଂଲାଦେଶ। ଯେମିତି ମୁଁ କହୁଥିଲି, ଇଏ ଦେଖନ୍ତୁ, ଏଠି ବି ଲେଖା ହେଇଛି 95% of its energy needs which have been disrupted after the Iran war, ଯେଉଁଟାକି ଏନଗଲ୍ଫ ହେଇଛି କୋଉଠି ନା ମଧ୍ୟପ୍ରାଚ୍ୟରେ। ଯେହେତୁ ବର୍ତ୍ତମାନ ସେମାନେ 95% ହିଁ ଆମଦାନୀ କରିକି ଆଣନ୍ତି, ଏନର୍ଜି ସେକ୍ଟର କୁହନ୍ତୁ କିମ୍ବା ତୈଳ କ୍ଷେତ୍ର କୁହନ୍ତୁ, ସେଥିପାଇଁ ବର୍ତ୍ତମାନ ସେମାନେ ଏବେ ତାଙ୍କର ସର୍ଟେଜ୍ ବର୍ତ୍ତମାନ ପରିଲକ୍ଷିତ ହେଲାଣି। ଆଉ ସେଥିପାଇଁ ବାଂଲାଦେଶରେ ବର୍ତ୍ତମାନ କଲେଜ ଗୁଡ଼ିକୁ ବନ୍ଦ କରାଗଲାଣି। ସ୍କୁଲ ପୂର୍ବରୁ ବନ୍ଦ ହେଇଥିଲା, ଏବେ କଲେଜ ବନ୍ଦର ଖବର ଆସୁଛି। ଗାଡ଼ି ଯେମିତି ଟ୍ରାଫିକରେ ଅଟକିକି ଅଧିକ ତେଲ ନ ସରେ ତା ପାଇଁ ବର୍ତ୍ତମାନ ମଧ୍ୟ ମାନେ ଇଏ ପଦକ୍ଷେପ ନିଆହେଉଛି। ଆଉ ତେଲ ଯେମିତି ସର୍ଟେଜ ଯାହା ବର୍ତ୍ତମାନ ଅଛି ତାକୁ କେମିତି ସେମାନେ ଯେତିକି ତେଲ ତାଙ୍କ ପାଖରେ ଲିମିଟରେ ଅଛି ତାକୁ କେମିତି ବ୍ୟବହାର କରିକି ସେମାନେ ଚଳିବେ, ବର୍ତ୍ତମାନ ସେଇ ପଲିସିକୁ ବର୍ତ୍ତମାନ ବାଂଲାଦେଶ ଆସିଲାଣି। ତ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ କେମିତି ଛୋଟ ବଡ଼ ଦେଶର ଅବସ୍ଥା କେମିତି ବର୍ତ୍ତମାନ ସାଂଘାତିକ ହେଲାଣି। କାହିଁକିନା ଭାରତ ଗୋଟେ ବଡ଼ ଦେଶ ଏବଂ ଭାରତ ବର୍ତ୍ତମାନ ରଷିଆ ସହିତ ରଖିଛି ହେଉଛି, ଭାରତ ସରକାର ବାରମ୍ବାର କହୁଛନ୍ତି ଯେ ବର୍ତ୍ତମାନ 60 ଦିନ ପାଇଁ ତେଲ ବର୍ତ୍ତମାନ ମହଜୁଦ ଅଛି, ତେଣୁ ବର୍ତ୍ତମାନ ଆବଶ୍ୟକତା ବା ଡରି ଭୟ କରିବାର କୌଣସି ଆବଶ୍ୟକତା ନାହିଁ ବା ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ 60 ଦିନ ପାଇଁ ମହଜୁଦ ଅଛି, ତାପରେ ବି ରଷିଆ ସହିତ ଆଲୋଚନା ଚାଲିଛି। କିନ୍ତୁ ଛୋଟ ଛୋଟ ଦେଶ ଗୁଡ଼ିକ ତାଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ସେଥିପାଇଁ ବାଂଲାଦେଶ ଯେଉଁଟାକି ଅଷ୍ଟମ ସବୁଠୁ ସର୍ବବୃହତ ଯେଉଁ ପପୁଲସ୍ କଣ୍ଟ୍ରିରେ ଆସେ, ତେଣୁ ଇଏ ବର୍ତ୍ତମାନ ନିଜର ତୈଳ ଆଉ ଶକ୍ତିକୁ, ଇଲେକ୍ଟ୍ରିସିଟିକୁ ବଞ୍ଚେଇବା ପାଇଁ, ବିଦ୍ୟୁତ ବଞ୍ଚେଇବା ପାଇଁ ବର୍ତ୍ତମାନ ଏଭଳିଆ ପଦକ୍ଷେପ ନେଉଥିବା କଥା ସାମ୍ନାକୁ ଆସୁଛି। ଯେମିତି ମୁଁ କହୁଥିଲି ଯେ ବିଶ୍ୱ ବଜାରରେ ତେଲ ଦର ହୁ ହୁ ହେଇ ବଢୁଛି, ଆଉ ଯେହେତୁ ଯୁଦ୍ଧ ଏବେ ଥମିବାର ନାଁ ନେଉନି, ଆହୁରି ଭୟଙ୍କର ହେଇକା ଯାଉଛି। ଉଭୟ ଦେଶ ଉପରେ ଡାଇରେକ୍ଟଲି ତେଲ ଡିପୋ, ବିଶୋଧନାଗାର ତାକୁ ହିଁ ଟାର୍ଗେଟ କରୁଛନ୍ତି। ତ ତେଲ ଯଦି ଉତ୍ପାଦନ ନ ହେଇପାରିବ, ତେଲ ବିଶୋଧନ ନ ହେଇପାରିବ, କ୍ରୁଡ୍ ଅଏଲ୍ ଯଦି ସପ୍ଲାଇ ଚେନ୍ରେ ଯଦି ନ ଆସିପାରିଲା, ଗ୍ଲୋବାଲ ଏନର୍ଜି ରୁଟ୍ ଯଦି ହେଉଛି ଡିସରପ୍ଟ ହେଲା, ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ଭାରତରେ ବି ଦେଖାଯିବ। କାରଣ କିଛି ଗୋଟିଏ ସମୟ ପର୍ଯ୍ୟନ୍ତ ଭାରତ ସରକାର ଏସବୁକୁ ଝେଲି ପାରିବେ, କିନ୍ତୁ ତାପରେ ଯଦି ଲିମିଟରୁ ବାହାରକୁ ଯାଉଛି ତେବେ ଆଉ ଦରକୁ ଅଟକେଇ ଯାଇପାରିବ ନାହିଁ। ସେତେବେଳେ ବି ଭାରତ ଉପରେ ଏହାର ପ୍ରଭାବ ଦେଖାଯାଇପାରେ। ବାଂଲାଦେଶ ଆଣ୍ଠେଇଲାଣି, ପାକିସ୍ତାନ ଅବସ୍ଥା ଆମେ ଦେଖାଉଥିଲୁ 2 ଦିନ ତଳେ, 383 ଟଙ୍କା ପେଟ୍ରୋଲ ପିଛା ପଳେଇଲାଣି ତାଙ୍କର ଦର ପାକିସ୍ତାନର। ଇଏ ହେଉଛି ପାକିସ୍ତାନର ଚିତ୍ର, ଇଏ ବାଂଲାଦେଶର ଚିତ୍ର। ସେମିତି ଗୋଟେ ପରେ ଗୋଟେ ଦେଶର ଚିତ୍ର ଆସୁଛି, ଆଉ ଯାହାକି ସାଂଘାତିକ ଆଉ ଚିନ୍ତାଜନକ। ବର୍ତ୍ତମାନ ସାରା ବିଶ୍ୱରେ ତୈଳ ଆଉ ଏନର୍ଜି ଏ ଦୁଇଟା ଶକ୍ତି ସଙ୍କଟ ବର୍ତ୍ତମାନ ଦେଖାଦେବାରେ ଲାଗିଲାଣି। ତେଣୁ ଇଏ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ଯେ କେମିତି ଯୁଦ୍ଧ ବନ୍ଦ ହେବ ଇଏ ସମସ୍ତେ ଚାହୁଁଥିଲା ବେଳେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏମିତି କହିଛନ୍ତି ଯାହାକି ଗୋଟେ ମାନେ ଅତି ହାସ୍ୟାସ୍ପଦ କଥା। ଡୋନାଲ୍ଡ ଟ୍ରମ୍ପ ଦେଖୁଛନ୍ତି ଯେ କେମିତି ତେଲ ଦର ବଢୁଛି। ଡୋନାଲ୍ଡ ଟ୍ରମ୍ପ ବାହାରକୁ ଆସିକି ଗୋଟେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଉଛନ୍ତି ଟ୍ରୁଥ୍ ସୋସିଆଲ ମାଧ୍ୟମରେ, ଆଉ କହୁଛନ୍ତି ଯେ ଯେଉଁ ବର୍ତ୍ତମାନ ସମୟରେ ତେଲ ଦର ଯେଉଁ ବଢ଼ିଛି, ଇଏ ଯେହେତୁ ସେ ବିଶ୍ୱରେ ଶାନ୍ତି ସ୍ଥାପନା କରିବା ପାଇଁ ବାହାରିଛନ୍ତି, ତେଣୁ ସେ ଶାନ୍ତି ପାଇଁ ଲୋକଙ୍କୁ କିଛି ଗୋଟେ ପେ କରିବାକୁ ପଡ଼ିବ, ମୂଲ୍ୟ ଦେବାକୁ ପଡ଼ିବ। ଆଉ ସେଥିପାଇଁ ଇଏ ସମସାମୟିକ, ମାନେ କିଛି ଦିନ ପାଇଁ ହିଁ ଏଭଳିଆ ତେଲର ଦାମ ବଢ଼ିକି ରହିବ, ଲୋକଙ୍କୁ କିଛିଟା ମୂଲ୍ୟ ଏବେ ଦେବାକୁ ପଡ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ସ୍ୱାଭାବିକ ହେଇଯିବ ଯେତେବେଳେ କି ଇରାନ ଯୁଦ୍ଧ ବନ୍ଦ ହେଇଯିବ। ଆଉ ଯେଉଁମାନେ ଏ ଜିନିଷକୁ ନେଗେଟିଭଲି ଭାବୁଛନ୍ତି ବା ନକାରାତ୍ମକ ୱେରେ ଦେଖୁଛନ୍ତି, ସେମାନେ ଦେ ଆର୍ ଫୁଲ୍ ବୋଲି ଲେଖିଛନ୍ତି, ସେମାନେ ବୋକା। ମାନେ ଡୋନାଲ୍ଡ ଟ୍ରମ୍ପ କେତେ ଚାଲାକ ସେ କଥା ଆପଣ ବୁଝିପାରୁଥିବେ। ଇଏ ହେଉଛି ତାଙ୍କର ଥିଲା ଟ୍ୱିଟ୍, ଯେତେବେଳେ କି ଦରଦାମ ବଢୁଛି, ତେଲକୁ ନେଇକି ସାରା ବିଶ୍ୱରେ ଚିନ୍ତା ପ୍ରକଟ କରାଯାଉଛି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେହେତୁ ସେ ଶାନ୍ତି ପ୍ରତିଷ୍ଠା ପାଇଁ ବାହାରିଛନ୍ତି, ତେଣୁ ଲୋକଙ୍କୁ କିଛି ଗୋଟେ ମୂଲ୍ୟ ଚୁକେଇବାକୁ ପଡ଼ିବ, ଆଉ ବର୍ତ୍ତମାନ ସେଇ ମୂଲ୍ୟ ଏବେ ଲୋକ ଚୁକଉଛନ୍ତି, ଆଉ ଇଏ ଜିନିଷ ଖୁବ୍ କମ୍ ଦିନରେ ସରିଯିବ। ଆଉ ଯେଉଁମାନେ ୟାକୁ ନେଗେଟିଭଲି ଭାବୁଛନ୍ତି ସେମାନେ ବୋକା। ଆଉ ଡୋନାଲ୍ଡ ଟ୍ରମ୍ପ କେତେ ଚାଲାକ ଆପଣ ବୁଝିପାରୁଥିବେ। ତେଣୁ ଇଏ ଥିଲା ଖବର ଯେ କେମିତି ବାଂଲାଦେଶ ବର୍ତ୍ତମାନ ଆଣ୍ଠେଇଲାଣି, ଯଦି ଆହୁରି ସ୍ଥିତି ଭୟଙ୍କର ହୁଏ ବା ଆହୁରି ଯୁଦ୍ଧ ନ ଅଟକେ, ତେବେ ହୁଏତ ବାଂଲାଦେଶ ପୁରାପୁରି ଭାବରେ ସବୁ କିଛି ବିନା ତେଲ ବିନା ଇଏରେ କେମିତି ଚାଲିବ ତାପରେ ଚିନ୍ତା ପ୍ରକାଶ କରାଯିବ। ତ ଇଏ ଥିଲା ବାଂଲାଦେଶର ଚିତ୍ର ଯେ କେମିତି ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ବର୍ତ୍ତମାନ ବାଂଲାଦେଶକୁ ବ୍ୟାପିଲାଣି, ଆଉ ବାଂଲାଦେଶ ବର୍ତ୍ତମାନ ଧୀରେ ଧୀରେ ଆଣ୍ଠୁ ମାଡ଼ିବା ଆରମ୍ଭ କଲାଣି।